କଳା ପଲସର ଆତଙ୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ରାଜଧାନୀରେ ମାତିଛନ୍ତି ଲୁଟେରା। ଲୁଟେରାମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରବିବାର ବ୍ଲାକ୍ ପଲସର ବରମୁଣ୍ଡା ଅଞ୍ଚଳରେ ଲୋକଙ୍କୁ ଆକ୍ରମଣ କରିବା ପରେ ଲୁଟ୍ କରିଥିଲେ। ଏକ ନମ୍ବରବିହୀନ କଳା ପଲସରରେ ତିନି ଜଣ ଦୁର୍ବୃତ୍ତ ଏକ ଖୁରରେ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ଗତକାଲି ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ଇଞ୍ଜିନିୟର ଗ୍ରାଜୁଏଟ୍ ଆଶିଷ ବେହେରାଙ୍କୁ କେନ୍ଦ୍ରାପଡ଼ାରୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗତକାଲି ଗିରଫ ହୋଇଥିବା ଛାତ୍ର ଜଣକ ଆଇନ ବିଭାଗର ବୋଲି ସୂଚନା ରହିଛି। ଏମାନେ ବରମୁଣ୍ଡା, ଜାଗମରା ଏବଂ ଡେଲ୍ଟା ଓୟୁଏଟିରେ ଲୋକଙ୍କୁ ଆକ୍ରମଣ କରି ଲୁଟ୍ କରିଥିଲେ। ତେବେ ଏହି ଘଟଣାରେ ଫେରାର ଥିବା ଆଉ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ଖୋଜୁଛି କମିଶନରେଟ୍ ପୋଲିସ।
ये केस रे जने और एक्यूज्ड ଆଶିଷ ବେହେରାକୁ ଗଲା ରାତି ଧରା ହେଇଛି और ତାକୁ ଅଣାଯାଉଛି ଭୁବନେଶ୍ୱରକୁ। जो ପ୍ରାରମ୍ଭିକ ସୂଚନା ମିଳୁଛି, ସେ ଗୋଟେ ଇଞ୍ଜିନିୟର ଗ୍ରାଜୁଏଟ୍ और जो और ଗୋଟେ ଆକ୍ୟୁଜ ଆବସ୍କଣ୍ଡ କରିକି ଅଛି, ତାର ପାଇଁ ବି ଖୋଜା ଚାଲିଛି। ଆମେ ଆଶା କରୁଛୁ ଅତି ଶୀଘ୍ର ତାକୁ ଆମେ ଧରିପାରିବୁ।